ଆଜି ହେଉଛି 391ତମ ଛତ୍ରପତି ଶିବାଜୀଙ୍କର ଜନ୍ମ ଦିବସ। ଏହି ଦିନଟିକୁ ପାଳିବା ପାଇଁ ଭାରତ ରକ୍ଷାମଞ୍ଚ ତରଫରୁ ଆଜି ଆଇଆର୍ସି ଭିଲେଜ ନୟାପଲ୍ଲୀରେ ଥିବା ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଅନୁଷ୍ଠାନରେ ମଞ୍ଚର ସଂଗଠନର ସମ୍ପାଦକ ଅଞ୍ଜନ କୁମାର ଦେବତାଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଂଗଠନର ଉପାଧ୍ୟକ୍ଷ ବିଷ୍ଣୁ ପଦରାଜ ମହାନ୍ତି, ମହିଳା ପ୍ରକୋଷ୍ଠ ଅଧ୍ୟକ୍ଷ ଅଧିବକ୍ତି ସଂଘମିତ୍ରା ରାଜଗୁରୁ, ପ୍ରଫେସର ବ୍ରଜବନ୍ଧୁ ଦାସ, ଯୁବମୋର୍ଚ୍ଚା ଅଧ୍ୟକ୍ଷ ରଶ୍ମିରଞ୍ଜନ କାନୁନଗୋ, ମହାନଗର ମହାମନ୍ତ୍ରୀ ସନ୍ତୋଷ ଜେନା, ମୀନା ଦାସ, ସୁରଚିତା ଜେନାମଣି ସମସ୍ତେ ଉପସ୍ଥିତ ସହିତ ସଂଗଠନର ପ୍ରତ୍ୟେକ ସଦସ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ବିବେକାନନ୍ଦର ନବମ ଦଶମ ଶ୍ରେଣୀର ସେହି ପିଲାମାନେ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ମଧ୍ୟ ଏହି ସଭାରେ ମଧ୍ୟ ଉପସ୍ଥିତ ଥିଲେ। ଏହି ସଭାରେ କି ଆଲୋକପାତ ବିଷୟବସ୍ତୁ ଥିଲା 391ତମ ଛତ୍ରପତି ଶିବାଜୀଙ୍କର ଜନ୍ମ ଦିବସରେ ତାଙ୍କର ଦେଶ ପ୍ରତି ଯେଉଁ ତ୍ୟାଗ, ତାଙ୍କର ଚେଷ୍ଟା, ତାଙ୍କର ଯେଉଁ ଉଦ୍ୟମ, କେବେ ବି ସେ ପଛକୁ ଅନେଇ ନଥିଲେ, ସେସବୁ ବିଷୟରେ ଆଲୋକପାତ କରାଯାଇଥିଲା। ଯାହାଫଳରେ ସେଇ ଛୋଟ ଛୋଟ ପିଲାମାନେ ସେହାକୁ ଅନୁସରଣ କରି ସମସ୍ତେ ସେ ଛତ୍ରପତିଙ୍କ ଭଳି ଜଣେ ଜଣେ ବ୍ୟକ୍ତିତ୍ୱ ହେବେ ବୋଲି ସମସ୍ତଙ୍କ ମନରେ ଏକ ଗୁଜରଣ ସୃଷ୍ଟି ହୋଇଥିଲା। ପରିଶେଷରେ ବିଦ୍ୟାଳୟର ଗୁରୁମା, ଗୁରୁଜନ ଏବଂ ପ୍ରଧାନ ଆଚାର୍ଯ୍ୟା ଦେବତା ମ୍ୟାଡ଼ାମ ସେଠାରେ ଉପସ୍ଥିତ ମଧ୍ୟ ଥିଲେ ଏବଂ ଏହି ସଭାଟି ଅତି ସୁନ୍ଦର ଏବଂ ପିଲାମାନଙ୍କ ମଧ୍ୟରେ ଆନନ୍ଦିତ ମଧ୍ୟ କିଛି ପ୍ରେରଣା ବି ଯୋଗାଇଥିଲା। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।